ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଗୁନାପୁର ଛକରେ ଦମ୍ପତିଙ୍କୁ ନିସ୍ତୁକ ପିଟିଲେ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଉଡ଼ିରେ ବାନ୍ଧି ପଡ଼ୋଶୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ଉଭୟ ପୁଷ୍ପକରାଣୀ ଓ ଜୟନ୍ତ ଜେନା। 7 ମିନିଟ୍ରେ ସୁରକ୍ଷା ବଳୟ ଭେଦିଲେ, ସ୍କୁଟରରେ ଆସି ନେଇଗଲେ ନେପୋଲିୟନଙ୍କ ବହୁମୂଲ୍ୟ 9 ଗହଣା। କେହି ବି ପାଇଲେନି ଟେର୍। ବିଶ୍ୱ ପ୍ରସିଦ୍ଧ ଲୁଭ୍ର ମ୍ୟୁଜିୟମରେ ଫିଲ୍ମ ଷ୍ଟାଇଲ ଲୁଟ୍। Hi tech sensor, real time monitoring, କଡ଼ା ସୁରକ୍ଷା ସବୁ ବେକାର। ରାମଙ୍କ ନଗରୀ ଅଯୋଧ୍ୟାରେ ଦୀପୋତ୍ସବ। ସରଜୁ ନଦୀର 56 ଘାଟରେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। 2100ରୁ ଅଧିକ ବେଦାଚାର୍ଯ୍ୟ କଲେ ମହାଆଳତୀ। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ଦୁଇ ଦୁଇଟି ରେକର୍ଡ। ବାଲୁକା କଳାରେ ଦୀପାବଳି ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 1000 ମାଟି ଦୀପରେ ନିର୍ମାଣ କଲେ ମା କାଳୀଙ୍କ ବାଲୁକା କଳା। ସବୁଜ ବାଣ ଫୁଟାଇବାକୁ କଲେ ଅନୁରୋଧ। ନବରଙ୍ଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମ ବେଳେ ମହୁମାଛି ଆକ୍ରମଣ। 40ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଦସ୍ୟ ଆହତ। ରାଲି ବେଳେ ମାଡ଼ି ଆସି ବିନ୍ଧି ଦେଇଗଲେ ମହୁମାଛି। ସମ୍ପୂର୍ଣ୍ଣ ଖବର ଦେଖିବା। ଦମ୍ପତିଙ୍କୁ ନିସ୍ତୁକ ପିଟିଲେ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦମ୍ପତିଙ୍କୁ ଦଉଡ଼ିରେ ବାନ୍ଧି ପଡ଼ୋଶୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ଦମ୍ପତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଗୁନାପୁର ଛକରେ। ସୂଚନା ଅନୁଯାୟୀ ଗୁନାପୁର ଗ୍ରାମର ପୁଷ୍ପକରାଣୀ ଜେନା ଏବଂ ତାଙ୍କ ସ୍ୱାମୀ ଜୟନ୍ତ ଜେନା ଗୁନାପୁର ଛକରେ ଏକ ଦୋକାନରୁ କିଛି କିଣାକିଣି କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର କିଛି ଲୋକ ରାସ୍ତାରେ ଅଟକାଇ ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। କିଛି ମୁଖା ପିନ୍ଧା ଚୋର ସହରର ଲୁଭ୍ର ମ୍ୟୁଜିୟମରେ ପହଞ୍ଚିଥିଲେ ଓ କଟର ସହାୟତାରେ ମୂଲ୍ୟବାନ ଗହଣା ଚୋରି କରି ଫେରାର ହୋଇଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମ୍ୟୁଜିୟମରେ ମାତ୍ର 7 ମିନିଟ୍ ମଧ୍ୟରେ ଏମାନେ ଏତେ ବଡ଼ ଚୋରି କରି ଫେରାର ହୋଇଯାଇଛନ୍ତି। ଏତେ କମ୍ ସମୟ ମଧ୍ୟରେ ଏଭଳି ଚୋରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱର ପ୍ରମୁଖ ମ୍ୟୁଜିୟମ ମଧ୍ୟରେ ଲୁଭ୍ର ମ୍ୟୁଜିୟମ ଅନ୍ୟତମ ଓ ଏଠାରେ ବିଶ୍ୱ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ ବି ରହିଛି। ସୂଚନା ଅନୁସାରେ ରବିବାର ସକାଳେ ଏହି ଚୋରି ଖବର ଜଣାପଡ଼ିବା ପରେ ମ୍ୟୁଜିୟମକୁ ବନ୍ଦ କରିଦିଆଯାଇଛି। ରବିବାର 9:30ରୁ 9:40 ମଧ୍ୟରେ ଚୋରି ହୋଇଛି। ମାତ୍ର 7 ମିନିଟ୍ ମଧ୍ୟରେ ଚୋରି କରି ଚୋର ସ୍କୁଟରରେ ଫେରାର ହୋଇଯାଇଛନ୍ତି। ହାଇଡ୍ରୋଲିକ୍ ସିଡ଼ି ଭଳି ମେସିନ୍ ବ୍ୟବହାର କରି ଚୋର ମ୍ୟୁଜିୟମ ଭିତରେ ପ୍ରବେଶ କରିଥିଲେ ଆଉ ମୂଲ୍ୟବାନ ଗହଣା ଚୋରି କରିନେଇଛନ୍ତି। ସାଧାରଣତଃ ଲୁଭ୍ର ମ୍ୟୁଜିୟମରେ ଯେଭଳି ସୁରକ୍ଷା ବଳୟ ରହିଛି, ସେହି ସୁରକ୍ଷା ବଳୟକୁ ଭେଦ କରିବା କାହା ପକ୍ଷରେ ଏତେ ସହଜ ନୁହେଁ। କିନ୍ତୁ ମାତ୍ର 7 ମିନିଟ୍ରେ ଏଭଳି ବଡ଼ ଚୋରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୀପରେ ସଜେଇ ହୋଇଛି ରାମଙ୍କ ନଗରୀ। ଅଯୋଧ୍ୟା ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପୋତ୍ସବ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନୂଆ କୀର୍ତ୍ତିମାନ ସ୍ଥାପନ ହୋଇଛି। ସରଜୁ ନଦୀର ବିଭିନ୍ନ ଘାଟରେ ଏହି 26,11,101 ଦୀପ ଲାଗିଛି। ଝଲସୁଛି ଅଯୋଧ୍ୟା ନଗରୀ। ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ଅଯୋଧ୍ୟାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ସରଜୁ ନଦୀ ତଟରେ 2100 ବେଦାଚାର୍ଯ୍ୟଙ୍କ ମହାଆଳତୀ ଓ ମନ୍ତ୍ର ଉଚ୍ଚାରଣ ନୂଆ ଶକ୍ତି ସୃଷ୍ଟି କରିଛି। ଦୀପୋତ୍ସବରେ ଦୁଇଟି ବିଶ୍ୱ ରେକର୍ଡ ପ୍ରତିଷ୍ଠା ହୋଇଛି। 2017ରେ ଅଯୋଧ୍ୟାରେ ଏହି ଦୀପ ଉତ୍ସବର ଆରମ୍ଭ ହୋଇଥିଲା। ଏହି ବର୍ଷ 1,71,000 ଦୀପ ଲଗାଯାଇଥିଲା। ଏବେ ଅଯୋଧ୍ୟାରେ 26 ଲକ୍ଷରୁ ଅଧିକ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ସରଜୁ ନଦୀର 56ଟି ଘାଟରେ ସ୍ୱୟଂସେବକ ଏହି ଦୀପ ଲଗାଇଛନ୍ତି। ଦୀପୋତ୍ସବକୁ ଅଧିକ ଭବ୍ୟ ଓ ଆକର୍ଷଣ କରିବାକୁ 1100 ସ୍ୱଦେଶୀ ଡ୍ରୋନ୍ ଲଗାଯାଇଛି। ଏହି ଡ୍ରୋନ୍ ଅଯୋଧ୍ୟାର ଆକାଶରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ଲେଜର ଶୋ ଜରିଆରେ ପ୍ରଦର୍ଶିତ କରିଛି। ଲାଇଟ୍ ଆଣ୍ଡ ଲେଜର ଶୋ ଅଯୋଧ୍ୟାକୁ ଅଧିକ ଆକର୍ଷଣୀୟ କରିଛି। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଉ ଏହି ଅବସରରେ ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏନେଇ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହ ମା କାଳୀଙ୍କ ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ। ସେହିପରି ଏଥର ମଧ୍ୟ ପ୍ରଦୂଷଣ ମୁକ୍ତ ପାଇଁ ସମସ୍ତେ ସବୁଜ ବାଣ ଫୁଟାଇବା ସହ ସୁରକ୍ଷିତ ଭାବେ ବାଣ ଫୁଟାଇବାକୁ ସୁଦର୍ଶନ ଅନୁରୋଧ କରିଛନ୍ତି।
ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ମା ଦକ୍ଷିଣକାଳୀ ପୂଜା କମିଟି ତରଫରୁ ନବମ ବାର୍ଷିକ କାଳୀପୂଜା ମହୋତ୍ସବ ଆୟୋଜନ କରାଯାଉଛି। ଚଳିତ ବର୍ଷ ପୂଜାର ମୁଖ୍ୟ ଆକର୍ଷଣ ରହିବ କେଦାରନାଥ ମନ୍ଦିର ଆକୃତିର 25 ଫୁଟ ଉଚ୍ଚ ତୋରଣ। ଏଥିସହ ନିକଟରେ ଗୁଜରାଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପାଇଲଟମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ପ୍ରତିକୃତି ତିଆରି ହୋଇଛି। ତେବେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ବ୍ୟବସ୍ଥା ହୋଇଛି। ଭକ୍ତ ଓ ଦର୍ଶକଙ୍କ ସୁରକ୍ଷା ପାଇଁ 8ଟି ସିସିଟିଭି କ୍ୟାମେରା ଲଗାଯିବା ସହ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 20ରୁ 23 ତାରିଖ ଯାଏଁ କାଳୀପୂଜା ମହୋତ୍ସବ ଚାଲିବ। ନବରଙ୍ଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମ ବେଳେ ମହୁମାଛି ଆକ୍ରମଣ, 40ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘ ସଦସ୍ୟ ଆହତ। ଆରଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ସହରରେ ଆୟୋଜିତ ହୋଇଥିଲା ପଥ ସଞ୍ଚାଳନ କାର୍ଯ୍ୟକ୍ରମ। ସ୍ଥାନୀୟ ଚାଉରିଆଗୁଡ଼ା ଛକଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି ମାଝିଗୁଡ଼ା ସ୍ଥିତ ସର୍କିଟ ହାଉସ୍ ସାମ୍ନା ପଡ଼ିଆରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ରାଲି ସ୍ଥାନୀୟ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ବେଳେ ସେଠାରେ ଥିବା ଏକ ମହୁ ଫେଣାରୁ ମହୁମାଛି ମାଡ଼ି ଆସିଥିଲେ ଆଉ ରାଲି ଉପରେ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣର ଶିକାର ହୋଇ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘ ସଦସ୍ୟ ନବରଙ୍ଗପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣର ଶିକାର ସଦସ୍ୟମାନେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଲେ ମହିଳା କମିଶନଙ୍କ 3 ଜଣିଆ ଟିମ୍। ମହିଳା କମିଶନଙ୍କ 3 ଜଣିଆ ଟିମ୍ରେ ଅଛନ୍ତି ସଦସ୍ୟ ଉର୍ମିଳା ମହାପାତ୍ର, ପ୍ରତିଭା ଶତପଥୀ ଓ ସସ୍ମିତା ଦାସ। ମାମଲାର ତଦନ୍ତକୁ ନେଇ ଥାନାରେ ପଚାରି ବୁଝିଛନ୍ତି। ପୂର୍ବରୁ ଯାହାକି ରବିବାର କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ସଖୀ ସେଣ୍ଟର କର୍ମକର୍ତ୍ତାଙ୍କୁ ଭେଟି ଆଲୋଚନା କରିଥିଲେ। ପୀଡ଼ିତା କିଛି କଥା ଲୁଚାଉଥିବା ଅନୁଭବ କରିଛନ୍ତି ମହିଳା କମିଶନ ସଦସ୍ୟା। ସେପଟେ ସେକ୍ସ ରାକେଟ୍ ଚାଲିଥିବା ସ୍ପଟ୍ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିଛି ମହିଳା କମିଶନ ଟିମ୍। ପାଖ ପଡ଼ୋଶୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ କଥାବାର୍ତ୍ତା ହୋଇ ତଥ୍ୟ ସଂଗ୍ରହ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଏବେ ମହିଳା କମିଶନକୁ ରିପୋର୍ଟ ପ୍ରଦାନ କରିବେ। ଜନଗହଳିପୂର୍ଣ୍ଣ କଟକ ଚୌଧୁରୀ ବଜାର ରାସ୍ତା ଉପରେ ଜଳୁଛି ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଇଲେକ୍ଟ୍ରିକ୍ ତାରରେ ନିଆଁ ଲାଗିଥିଲା। ଅଳ୍ପକେ ବର୍ତ୍ତିଲେ ତଳେ ଥିବା ଦୋକାନୀ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। କୌଣସି ବଡ଼ ଅଘଟଣ ପୂର୍ବରୁ ନିଆଁ ଲିଭାଇବାରେ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବା ପରେ ମିଳିଛି ଆଶ୍ୱସ୍ତି। ତେବେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପରେ ବର୍ତ୍ତମାନ ବିଦ୍ୟୁତ ବିଭାଗର କର୍ମଚାରୀ ତାରକୁ କାଟି ଉଚ୍ଛେଦ କରିଛନ୍ତି। ଅନ୍ୟପଟେ ଏ ଅଞ୍ଚଳରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିଗୁଡ଼ିକରେ ଶତାଧିକ ତାର ଗୁଡ଼େଇ ହୋଇ ରହୁଥିବାରୁ ଏଭଳି ଅଗ୍ନିକାଣ୍ଡ ବାରମ୍ବାର ଘଟୁଛି। ତେବେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଚମ୍ପୁଆ ଥାନା କଞ୍ଚନପୁର ନିକଟରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା, 7 ଜଣ ଆହତ। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବାବେଳେ ଗୁରୁତରଙ୍କୁ ପ୍ରଥମେ ଚମ୍ପୁଆ, ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରଜିଆରୁ ଫୁଟବଲ ଖେଳ ଦେଖି ବାଇକ୍ରେ ଘରକୁ ଫେରୁଥିବା ବେଳେ ଜୟନ୍ତୀନାପୁର ଗାଁର ନନ୍ଦନ ମୁଣ୍ଡା ଓ ତାଙ୍କ 5 ବର୍ଷର ପୁତୁରା ରକିକୁ କଞ୍ଚନପୁର ନିକଟରେ ଏକ ଅଟୋ ଧକ୍କା ଦେବାରୁ ଦୁହେଁ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ବାଇକ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଅଟୋରେ ବସିଥିବା ଝୁମ୍ପୁରା ଗାଁର ମହମ୍ମଦ ରିଆଜୁଦ୍ଦିନ ଓ ତାଙ୍କ ପୁତୁରା, ଜଣେ ମହିଳା ଓ ଅଟୋ ଚାଳକ ମଧ୍ୟ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ଗତ 2 ଦିନ ହେଲା ମିଠା ଦୋକାନଗୁଡ଼ିକରେ ଯାଞ୍ଚ କରାଯାଉଛି। ଦୀପାବଳିକୁ ଦୃଷ୍ଟିରେ ରଖି ମିଠା ଦୋକାନ ଉପରେ ରେଡ୍ ହେଉଛି। ଏଯାଏଁ 1 ଲକ୍ଷ ଟଙ୍କାରୁ ଅଧିକ ଜରିମାନା ଆଦାୟ ସରିଲାଣି। ସହରର ପ୍ରମୁଖ 50ରୁ ଅଧିକ ମିଠା ଦୋକାନ ଯାଞ୍ଚ କରିବା ସହ ଖାଦ୍ୟ ସାମ୍ପଲ ଯାଞ୍ଚ କରାଯାଉଛି। ଖାଦ୍ୟର ମାନ ଖରାପ ଥିବା, ସଫାସୁତୁରା ଠିକ୍ କରୁନଥିବା ଓ ବାସି ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗରେ ଜରିମାନା ଆଦାୟ କରାଯାଇଛି। ସ୍ୱଚ୍ଛତା ବଜାୟ ରଖିବା ସହ ଉନ୍ନତମାନର ଖାଦ୍ୟ ବିକ୍ରି କରିବାକୁ ତାଗିଦ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର 3ଟି ଭାଗରେ ବିଭକ୍ତ କରି 3 ଜଣ ଆସିଷ୍ଟାଣ୍ଟ କମିଶନର ଓ ଫୁଡ୍ ଟିମ୍ ନେତୃତ୍ୱରେ ଚଢ଼ାଉ ଜାରି ରହିଛି। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଲେ। ଖୋର୍ଦ୍ଧା ଜୟମଙ୍ଗଳ ସାରୁଅ ରାସ୍ତାରେ ଦମ୍ପତିଙ୍କଠାରୁ ଲୁଟ୍ କଲେ ଦୁର୍ବୃତ୍ତ। ଏକ ବାଇକ୍ରେ ଆସି ଲୁଟି ନେଲେ ମହିଳାଙ୍କ ଅଳଙ୍କାର। ପରିବାର ସହ ଭୁବନେଶ୍ୱରରୁ ବେଗୁନିଆ ଆଡ଼େ ଯାଉଥିବା ବେଳେ ଏକ ବାଇକ୍ରେ ଆସି ଆଖି ପିଛୁଳାକେ ମହିଳାଙ୍କ ବେକରୁ ହାର ଭିଡ଼ି ନେଇ ଛୁ ମାରିଥିଲେ। କୃଷ୍ଣ ସାହୁ ଓ ତାଙ୍କ ପତ୍ନୀ ସାଙ୍ଗରେ ଥିଲେ କୁନି ଝିଅ। ଜୟମଙ୍ଗଳ ପାରି ହେବା ପରେ ପାଣି ପିଇବା ପାଇଁ ଅଟକିଥିଲେ ଦମ୍ପତି, ଆଉ ପରେ ଲୁଟେରା ଏମାନଙ୍କ ପିଛା କରିଥିଲେ ଆଉ ସୁଯୋଗ ଦେଖି ସୁନାହାର ଝାମ୍ପି ନେଇଥିଲେ। ଏନେଇ ବାଘମାରି ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ କରୁଛି। ରାତି ପାଇଲେ ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ବଜାରରେ ଲୋକଙ୍କ ଗହଳି ଲାଗିଛି। ବଢୁଛି ସବୁଜ ବାଣର ଚାହିଦା। ପରମ୍ପରା ରକ୍ଷା ସହ ପରିବେଶ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ଚଳିତ ଥର 2 ଦିନ ଦୀପାବଳି ପାଳନ ହେବ। ରାଜଧାନୀ ଭୁବନେଶ୍ୱର 1 ନମ୍ବର ମାର୍କେଟ ବାଣ ବଜାରରେ ଗ୍ରାହକଙ୍କ ଭିଡ଼ ଲାଗିଛି। ପରିବେଶ ପ୍ରତି ସଚେତନ ହୋଇ ବ୍ୟବସାୟୀମାନେ ସବୁଜ ବାଣ ବିକ୍ରି କରୁଥିବା ବେଳେ ଚଳିତ ଥର ହ୍ୟାଣ୍ଡ ସଟ୍, ସ୍ପାଇ ସଟ୍, ପିକକ୍ ବାଣ ନୂଆ ଆସିଛି ଆଉ ସ୍ପେଶାଲ ରହିଛି। ଏଥିସହିତ ଚକ୍ରି, ସଟ୍, ଝୁରଝୁରି, କୁମ୍ପି, ମଥାବି, ରକେଟ୍ ଆଦି ବାଣର ବିକ୍ରି ବଢ଼ିଛି। ରାତି ପାଇଲେ ଦୀପାବଳି, ଏ ଆଲୋକର ପର୍ବ ପାଇଁ ଜମୁଛି ବାଣ ବେପାର। ବିଭିନ୍ନ ପ୍ରକାର ଆତସବାଜି କିଣିବାକୁ ଗ୍ରାହକମାନେ ଭିଡ଼ ଲଗାଇଛନ୍ତି। କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି ମିଳିଛି। ବୋମା ଭଳି ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଇବାକୁ ଅନୁମତି ନାହିଁ। ରାତି 7ଟାରୁ 9ଟା 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ପୁଲିସ ଅନୁମତି ଦେଇଛି।
ଜଟଣୀରେ ଜମୁଛି ବାଣ ବେପାର। ତେବେ ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟାର ପରମ୍ପରା ବି ରହିଛି, ଯେଉଁଥିପାଇଁ ମିନି ଶିବକାଶୀ ଭାବରେ ପରିଚିତ ଜଟଣୀରେ ଏବେ ବାଣ କାରବାର ବେଶ ଜମୁଛି। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଟଣୀର ପ୍ରସିଦ୍ଧି ରହିଛି। ବାଣର ସିଜିନ୍ ଚାଲିଥିବାରୁ ଏଥିପାଇଁ ବଜାରରେ ଗହଳି ବି ଦେଖିବାକୁ ମିଳିଛି। ଚଳିତ ବର୍ଷ ସହରଠୁ ଦୂର ଶରତ ପାଇକରାୟ ଷ୍ଟାଡିୟମରେ 105ଟି ଦୋକାନ ପାଇଁ ପ୍ରଶାସନ ଅନୁମତି ଦେଇଛି। ଆଉ ବିଭିନ୍ନ ନୂଆ ଭେରାଇଟିର ବାଣ ଗ୍ରାହକଙ୍କ ପସନ୍ଦ ସାଜିଛି। ହ୍ୟାଣ୍ଡସଟ୍ରୁ ନେଇ ଷ୍ଟାର ନାଇଟ୍, ଚକ୍ରି ବାଣର ବେଶ୍ ଡିମାଣ୍ଡ ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।